ସକାଳୁ ସମସ୍ତେ ଶୋଇଥିବା ସମୟରେ ଚୁଳିଆ ଚଢ଼େଇ ଆସି ଖଟ ଖଟ କଲା, କାହିଁକି ନା ସକାଳ ହେଲାଣି, ଉଠିଯା। ମୁଁ କହିଲି, ଆରେ ଆଜି ତ ସଣ୍ଡେ, କେହି ଉଠି ନାହାନ୍ତି, ମୁଁ ଉଠି କ'ଣ କରିବି? ନା, ତୁ ଜାଣିନୁ ଆଜି ପରା ସଣ୍ଡେ, ବହୁତ ସାରା କାମ ସାଙ୍ଗକୁ ସ୍ୱାମୀଙ୍କର ପାଦ ସେବା। ମୁଁ କହିଲି, ଆରେ ହଁ ତ, ଠିକ୍ କଥା କହିଛୁ, ମୋର ତ ମନେ ନାହିଁ। କାହିଁକିନା ସଣ୍ଡେରେ ଯଦି ପାଦ ସେବା କରିବ, ମାନେ ଅଧଘଣ୍ଟେ ବସି ପାଦ ପାଖରେ ପାଦ ସେବା କରିବ, ସ୍ୱାମୀ କହିଛନ୍ତି 50 ଟଙ୍କା ମିଳିବ। 50 ଟଙ୍କା କିଏ ବା ଛାଡ଼େ? ତେଣୁକରି ସ୍ୱାମୀଙ୍କ ପାଦ ସେବା ସାରି ଗାଧେଇକି ଆସୁଥିଲି। ଆଉ ଗାଧେଇକି ଆସିବା ସମୟରେ ଗୋଟେ ଫୋନ୍ ଆସିଥିଲା ଯେ ଆଜିକି ଆମ ଘରକୁ ଆସିବେ। ମାନେ ଏତେ ତରତର ହେଇକି ଆସିଲି ଗାଧେଇକି ଯେ ପୁଣି ସେଟା ଝିଅକୁ ସରପ୍ରାଇଜ୍ ଥିଲା, ତାକୁ କୁହାହେବନି। ତାପରେ ହାତ କଟି ଯାଇଥିଲା ସେଫ୍ଟି ପିନ୍ରେ। ତାପରେ ତା ବାପା ଆସି ପହଞ୍ଚି ଯାଇଥିଲେ ସରପ୍ରାଇଜ୍ ପାଇଁ। ଗୋଡ଼କୁ କେତେ ମିଛ କହି କହି ମୁଁ ରଖିଥିଲି, ଆପଣମାନେ ଭାବି ବି ପାରିବେନି। ଆଜି ମୋର ଜନ୍ମଦିନ, ଆମ ଘରକୁ ଆଜି ଇଏ ଆସିବେ, ଆମ ଘରକୁ ଆଜି ସିଏ ଆସିବେ। ଫାଇନାଲି ତା ମମି ପାପା ଆସିଥିଲେ। ଦେଖିଲେ ଝିଅକୁ ମୋର କେତେ ଖୁସି। ସବୁଦିନ ସିନା ମୋ ପାଖରେ ରହେ, କିନ୍ତୁ ମମିକୁ ଝୁରୁ।